ସ୍ୱତନ୍ତ୍ର ଟ୍ରେନ୍ରେ ଗଞ୍ଜାମ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତ ପାଣିରେ ମା କନ୍ଧୁଣୀଙ୍କୁ କଲେ ଦର୍ଶନ। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଗୋପାଳପୁର ଆର୍ମି ଏଡି କଲେଜରେ କରିବେ ରାତ୍ରି ଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ହଠାତ୍ ଭୟଙ୍କର ଟର୍ବୁଲାନ୍ସ ଅନୁଭୂତ। ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ବିମାନରେ ଅଘଟଣ। ଦ୍ରୁତ ବେଗରେ ତଳକୁ ଖସିଲା ପ୍ଲେନ୍। କାହାର କାନ ଫାଟିଲା, କାହାର କାନ୍ଧରେ ମାଡ଼। 12 ଯାତ୍ରୀ ଆହତ। ସଫଳତାର ସହିତ ଲ୍ୟାଣ୍ଡିଂ କଲେ ପାଇଲଟ। ଦୁଃଖ ଦେଇଗଲା ବନ୍ୟା, ମାଡ଼ି ଆସିଲା ପାଣି, ଭାସିଗଲା ଘର, ଚାଷ ଜମିରେ ଚରିଗଲା ବାଲି। ପାଣି ଛାଡ଼ିବା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଯାଜପୁର, ଭଦ୍ରକ, ପୁରୀରୁ ଆସିଛି ହୃଦୟ ବିଦାରକ ଚିତ୍ର। ବିଜେଡିରୁ କାହିଁକି ଇସ୍ତଫା ଦେଇଥିଲେ ଆକାଶ ଦାସ ନାୟକ? କେତେ ଦିନ ପରେ ମୁହଁ ଖୋଲି କହିଲେ ଦଳର ଗୁମର କଥା। ବିଜୁ ବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହୋଇଥିଲା ଦଳ, ବ୍ୟବସାୟୀମାନେ ଅକ୍ତିଆର କରିଥିବାରୁ ଦଳ ଛାଡ଼ିଥିବା କହିଲେ ଆକାଶ। ଖୋଲିଲା ଚୋରି ଗୁମର, ସୀମା ଟପିଲେ ରେଞ୍ଜର। ସମ୍ବଲପୁର ବଡ଼ମୁଣ୍ଡାଲୋଇ ଜଙ୍ଗଲରୁ କାଠ ଚୋରି ଘଟଣାରେ ନୂଆ ମୋଡ଼। ସତ କଥା କହିଦେବାରୁ ଗାଁର ପୀୟୁଷ ଡୁଙ୍ଗଡୁଙ୍ଗକୁ ରେଞ୍ଜର ମାଡ଼ ମାରିଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି ମହୁଲପାଲି ପୋଲିସ। ସ୍ମାର୍ଟ ସ୍କୁଲରେ ନାହିଁ ବିଦ୍ୟୁତ ସେବା। ଗରମରେ ପାଠ ପଢ଼ିବାକୁ ପିଲା ଅମଙ୍ଗ। ଗୋଟିଏ ବର୍ଷରେ କମିଲା 30% ଉପସ୍ଥାନ। ସମ୍ବଲପୁର ଯୁଯୁମରା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରୁ 2 ବର୍ଷ ହେଲା ବିଦ୍ୟୁତ କାଟିଛି ଟାଟା ପାୱାର। ମାଛ ବିକି ରଖିଥିଲେ ସୁନା, ସମ୍ପର୍କୀୟ ବୁଲାଇଥିଲା କଳାକାନା। 48 ଘଣ୍ଟା ଭିତରେ 20 ଲକ୍ଷର ସୁନା ଗହଣା ଉଦ୍ଧାର କଲା କମିଶନରେଟ୍ ପୁଲିସ। ଭୁବନେଶ୍ୱର ଶ୍ରୀଖର ଚଣ୍ଡୀବସ୍ତିର ଅଘଟଣ।